ଆନନ୍ଦପୁର ପୋଲିସର ବିଚିତ୍ର ନୀତି। କଙ୍ଗାରୁ କୋର୍ଟରେ ବନ୍ଧା ହୋଇ ମାଡ଼ ଖାଇଥିବା ଯୁବକଙ୍କୁ କୋର୍ଟ ଚାଲାଣ କରିଥିବା ନେଇ ଆସିଛି ଅଭିଯୋଗ। ପୁଅକୁ ଉଦ୍ଧାର କରିବା ପାଇଁ ଯାଇଥିବା ମାଙ୍କୁ ମଧ୍ୟ ମାଡ଼ ମରାଯାଇଥିବା ନେଇ ଅଭିଯୋଗ ହୋଇଛି। ତେବେ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ଦେଇଥିବା ଏବଂ ରାସ୍ତାରେ ମାଡ଼ ମାରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଭଳି ଏକ ଘଟଣା ଘଟିଛି ଆନନ୍ଦପୁର ଥାନା ବୀରବଲ ନିକଟରେ। ଅଭିଯୋଗ ଅନୁଯାୟୀ, ଗତକାଲି ସକାଳେ ଆନନ୍ଦପୁର ଥାନା ବାଙ୍ଖିଡ଼ି ଗ୍ରାମର ଭାନୁମତୀ ଜେନାଙ୍କ ପୁଅ ଶ୍ରୀତମ ଜେନାଙ୍କୁ ବୀରବଲ ଗ୍ରାମର କିଛି ଯୁବକ ବିଦ୍ୟୁତ୍ ଖୁଣ୍ଟରେ ବାନ୍ଧି ପିଟୁଥିବା ନେଇ ପରିବାର ଲୋକେ ଖବର ପାଇଥିଲେ। ଖବର ପାଇବା କ୍ଷଣି ଶ୍ରୀତମଙ୍କ ମା ତୁରନ୍ତ ସେଠାରେ ଯାଇ ପହଞ୍ଚି ପୁଅକୁ ଛାଡ଼ିଦେବା ପାଇଁ ନେହୁରା ହୋଇଥିଲେ। ପୁଅକୁ ଛାଡ଼ିଦେବା ବଦଳରେ ମା ଭାନୁମତୀଙ୍କୁ ବି ସମ୍ପୃକ୍ତ ଯୁବକମାନେ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ମାଡ଼ ମାରିଥିଲେ।
କାଲି ସାରେ ମୁଁ ଘରେ ଥିନି, ଆଉ ମୋ ପୁଅ ଝାଡ଼ା ଯାଇଥିଲା। ଆଉ ଝାଡ଼ା ଯାଇଥିଲା, ସିଆଡ଼ୁ ସାଇ ପଡ଼ିଶୀ ଲୋକମାନେ ଆସିକି କହିଲେ, ଆଉ ତୋ ପୁଅକୁ ପିଟୁଛନ୍ତି, ମାରୁଛନ୍ତି। ସାର୍, ମୋ ଗୋସିଆଁ ଥିଲାନି, ସେ ବିଲକୁ ଯାଇଥିଲା। ଆମେ ହେଉଛି ବିଲ କିଆରି ଖଣ୍ଡେ କରିଛୁ ସାର୍। ସିଏ ଯାଇଥିଲେ, ସେ ଘରେ ନଥିଲେ। ମୁଁ ଧାଇଁକି ଗନି ସାର୍। ମୁଁ ଗଲାବେଳକୁ ମୋ ପୁଅକୁ ମାରିକି ପିଟିକି ଆଉ ମୁଣ୍ଡ କାନ ପଚା ସଢ଼ା କରିକି, ମୁଣ୍ଡ କାନ ଫଟେଇକି ସାର୍ ଇଏ କତିରେ କହିଲେ, ହେଇ ତା ମା ଆସିଲାଣି, ତା ମା ଆସିଲାଣି, ତା ମାଆକୁ ଧରିକି ପିଟ। ଆଉ ତା ମାଆକୁ ସାର୍ ମୋ ଲୁଗାପଟା ଟାଣିକି ମୋ ଇଜ୍ଜତ ମୋତେ ନେଙ୍ଗଳା କରିଦେଇକି, ମୋ ଛାଇଆ ଫାଇଆ ଖୋଲିକି, ମୋ ଶାଢ଼ୀ ବ୍ଲାଉଜ ସବୁ ଖୋଲି ଦେଇକି, ମୋତେ ଇଞ୍ଚାଡ଼ି ଜାବୁଡ଼ି କରିକି ସାର୍ ମୋତେ ସେ ରାସ୍ତାରେ କଚାଡ଼ି ଦେଲେ। ଆଉ ହେଉଛି ମାଡ଼ ଯେ ମାଡ଼, ତା ଦେହ ପଚେଇ ଦେଇଛନ୍ତି ସାର୍। ମୁଁ ଯେତେ ନିହୁରା ହେନି, ଆଉ ନିମସା ଗୋଟେ କରିଦିଅ, ତମ ଗୋଡ଼ ଧରୁଛି। ଆଉ ସାର୍ ସେ ଶୁଣିଲେ ନାହିଁ, ଆଉ କଷିକି ମାଡ଼ ଦେଲେ। ତାପରେ ସାର୍ ମାଡ଼ ଦେଇକି କହିଲେ, ମା ଆସିଛି ନିହୁରା ହେଇତେ, ପୁଅକୁ ବାନ୍ଧିକି କଷିକି ପିଟ ମା ଆଗରେ କି। ଆସିଥିନୁ ସାର୍ ଥାନାରେ, ହେଉଛି କାଗଜପତ୍ର ଦେନୁ ସାର୍। ଥାନାକୁ ଆସିକି ଜଣେଇନୁ ସାର୍, ଜେଲରେ ଅଛନ୍ତି, ଜେଲ ଢୁକେଇ ଦେଇଛନ୍ତି ସାର୍ ତାକୁ।
ଯାହା ଭାନୁମତୀ ଆନନ୍ଦପୁର ଥାନାରେ ଅଭିଯୋଗ କରିଛନ୍ତି। ଏହା ସହିତ ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରୁ ଶ୍ରୀତମକୁ ଉଦ୍ଧାର କରି କୋର୍ଟ ଚାଲାଣ କରିଥିବା ପରିବାର ଲୋକେ କହିଛନ୍ତି। ଶ୍ରୀତମଙ୍କ ମାଙ୍କ ଅଭିଯୋଗକୁ ଗତକାଲିଠାରୁ ଆଜି ପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରାଯାଇନାହିଁ। ଅନ୍ୟପକ୍ଷରେ ପୋଲିସ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିବା ବେଳେ ଜଣେ ମହିଳାଙ୍କ ଅଭିଯୋଗ ଆଧାରରେ ଜଣେ ଯୁବକଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ଶ୍ରୀତମଙ୍କ ମାଙ୍କ ଅଭିଯୋଗ ଗ୍ରହଣ କରି ଆଉ ଏକ ମାମଲା ରୁଜୁ କରିଥିବା ଆନନ୍ଦପୁର ଏସ୍ଡିପିଓ ପ୍ରଶାନ୍ତ କୁମାର ବେହେରା ପ୍ରକାଶ କରିଛନ୍ତି।
ସେ ବ୍ୟାରେଜ ପାଖ ସିଧାରୁ ଏଇଠୁ ଆମ ଘର ପାଖାପାଖି ତାକୁ ଟେକି ନେଇଗଲେ। ତାକୁ ବାନ୍ଧିକି କଷିକି ପିଟିଲେ, ତା ମୁଣ୍ଡ କାନ ଗୋଡ଼ ହାତ ସବୁଆଡ଼େ ବାନ୍ଧିକି ପିଟିଲେ। କହିଲେ, ତୁ ଯଦି ତତେ 3-4 ଦିନ ହେଲା ଆମେ କହିଲୁଣି ତୁ ମାଓବାଦୀରେ ମିଶି ବୋଲିକି, ତୁ ମାଓବାଦୀରେ କାହିଁ ମିଶୁନୁ, ମିଛରେ କାହିଁ ତୁ ରହୁଛୁ, ଲୁଚିକି ରହୁଛୁ? ତାକୁ ଯେତେବେଳେ ଟେକି ନେଇକି ବାଡ଼ାବୁଡ଼ି ବହୁତ ଜୋରେ କରିଛନ୍ତି, କନ୍ଦା ବୁବା କଷିକି ସେ ଶୁଣିଛନ୍ତି। ସାଇ ଲୋକ ଜଣେ ଆସି କହିଲା ତା ମା ପାଖରେ, କହିଲା ତୋ ପୁଅଟାକୁ ମା ଟେକି ନେଇ ଯାଇକି କହୁଛୁ ପିଟାପୁଟି କରୁଛନ୍ତି। ମା ଯେତେବେଳେ ଯାଇଛି, ସେ ଦେଖିଲା ତ ପୁଅଟାକୁ ଜୋରରେ ତା ଗୋଡ଼ ହାତ ମୁଣ୍ଡ କାନ ସବୁଆଡ଼େ ପିଟିକି ତାକୁ ଇଲେକ୍ଟ୍ରିକ ଖୁଣ୍ଟରେ ବାନ୍ଧି ଦେଇଛନ୍ତି। ତେଣୁକରି ମା ଧୈର୍ଯ୍ୟ ଧରିକି ଆଉ ସହିପାରିଲାନି। ପୁଅ ପୁଅ ବୋଇଲେ ତ କହିଲା, ତାକୁ ଲୁଗାପଟା ଟାଣା ଘୁଷୁରା କରିକି ତା ବାଁ ଜଙ୍ଘ, ତା ଡାହାଣ ଜଙ୍ଘ, ତା କଙ୍କାଳ ସବୁଆଡ଼େ ବାଡ଼ାବୁଡ଼ି କରୁଛନ୍ତି। ମୁଁ ଯେତେବେଳେ ଯାଇକି ପହଞ୍ଚିନି, ମାନେ ମୋ ପୁଅଟାକୁ କାହିଁକି ଆଜ୍ଞା ପିଟୁଛନ୍ତି, ଛାଡ଼ି ଦିଅନ୍ତୁ, ଏଇ ଥରଟା ଭୁଲ ହେଇଯାଇଛି, କ'ଣ ଭୁଲ ଭାଲ ହେଇଛି? କହିଲା, ତୋ ପୁଅକୁ ବାରମ୍ବାର ଆମେ କହୁଛୁ ମାଓବାଦୀରେ ମିଶି, ତୋ ପୁଅ କାହିଁକି ମିଶୁନି, ତୋ ପୁଅକୁ ଜୀବନରେ ମାରିଦମୁ। ତେଣୁକରି ଆଜ୍ଞା ଆମର ସୁରକ୍ଷା କରିବା ପାଇଁ ଥାନା ଆନନ୍ଦପୁର ଥାନାକୁ ଆମେ ଜଣେଇନୁ। ଆନନ୍ଦପୁର ଥାନା ଯାଇକି ସୁରକ୍ଷାର ପୁଅକୁ ଧରିକି ଆଇଲା। ଆଇଲା ପରେ ଆମେ କୋର୍ଟକୁ ନ ଯାଇ କାଗଜପତ୍ର ଆମେ କରିକି ଥାନାରେ ଆସିକି ଏଫଆଇଆରଟା ଦେନୁ। ଥାନା ଏଫଆଇଆର ଦେନୁ ଯେତେବେଳେ ଆମକୁ ସେ ସାର୍ କପି ଦେଇନାହାନ୍ତି କି କୋର୍ଟକୁ ସେ କାଗଜପତ୍ର କିଛି ପଠେଇ।
ଅନ୍ୟପଟେ ଅପରପକ୍ଷଙ୍କର ଏଯାଏଁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବିଭିନ୍ନ ସମୟରେ ଗଣମାଧ୍ୟମରେ ଶୁଣିଥିବେ ଖାପ୍ ପଞ୍ଚାୟତ, କଙ୍ଗାରୁ କୋର୍ଟ ଭଳି ଘଟଣା। ତେବେ ଏସବୁ ଘଟଣା ଘଟେ ପ୍ରାୟତଃ ଯେଉଁଠାରେ ପ୍ରଶାସନ କି ପୋଲିସ ପହଞ୍ଚି ପାରେ ନାହିଁ। କିନ୍ତୁ ଥରେ ଚିନ୍ତା କରନ୍ତୁ ତ, ପାଖରେ ଥାନା ଥାଇ ବି ଯଦି ଏଭଳି ଘଟଣା ଘଟେ ତେବେ କ'ଣ କରାଯିବ? ଯୁବକ ଜଣଙ୍କ ଯାହା ବି ଭୁଲ କରିଛନ୍ତି, ତାଙ୍କୁ ପୋଲିସର ଜିମା ଦେବା ବଦଳରେ ଏଭଳି ଆଇନକୁ ହାତକୁ ନେବା କେତେ ଯୁକ୍ତିଯୁକ୍ତ? ଆନନ୍ଦପୁର ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।